ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲେ କେନ୍ଦୁଝର ସୋସୋ ଥାନା ଅଧୀନସ୍ଥ ବନ୍ଧସାହିର ସଲମା ହୋ ଏବଂ ସାର ହୋ। ହେଲେ 2 ବର୍ଷ ହେଲା ଘରକୁ ଫେରି ନାହାନ୍ତି। ପରିସ୍ଥିତି ଏଭଳି ହୋଇଛି, ସେମାନଙ୍କୁ ମୋବାଇଲରେ ମଧ୍ୟ କଥା ହେବାର ସୁଯୋଗ ଦିଆଯାଉ ନାହିଁ। ଏପଟେ ଦୁଇ ଝିଅଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବୃଦ୍ଧା ବାପା ମା। ଏନେଇ ବର୍ଷେ ହେଲା ଥାନାରେ ଅଭିଯୋଗ କରିଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସାଙ୍ଗରେ ଯାଇଥିବା ଅନ୍ୟମାନେ ଫେରି ଆସିଥିବା ବେଳେ ଫେରି ନାହାନ୍ତି ଦୁଇ ଝିଅ। 2023 ମସିହାରେ ବାଲେଶ୍ୱରର ସଞ୍ଜିତ ମହାନ୍ତି ନାମକ ଜଣେ ଠିକାଦାର ମାସକୁ 14,000 ଟଙ୍କା ପାରିଶ୍ରମିକ ଦେବ ବୋଲି କହି 6 ଜଣଙ୍କୁ ସୁଦୂର ଗୁଜୁରାଟ ନେଇ ସେଠାରେ ଏକ ମାର୍ବଲ କମ୍ପାନୀରେ ନିୟୋଜିତ କରିଥିଲେ। କିଛି ମାସ କାମ କରିବା ପରେ ଉପଯୁକ୍ତ ପ୍ରାପ୍ୟ ନ ମିଳିବାରୁ ଅଭିଯୋଗ କଲେ ମାଡ଼ ଦେବାର ଧମକ ହେବାରୁ 3 ଜଣ ଲୁଚି ପଳାଇ ଆସିଥିବା ବେଳେ ଅନ୍ୟ ଜଣକୁ ପଠାଇ ଦେଇଥିଲେ ଠିକାଦାର। କିନ୍ତୁ ବନ୍ଧସାହିର ପୀତାମ୍ବର ହୋ ଏବଂ ସୁଦି ହୋଙ୍କ ଝିଅ ସଲମା ହୋ, ସାର ହୋଙ୍କୁ ଆଜି ପର୍ଯ୍ୟନ୍ତ ଛାଡ଼ୁନି ଠିକାଦାର। ଫଳରେ ଗରିବ ବୃଦ୍ଧ ପିତାମାତା ଚିନ୍ତାରେ ପଡ଼ିଛନ୍ତି। ସରକାର ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରିବାକୁ ନିବେଦନ କରିଛନ୍ତି।
ମୋର ଛୁଆ ଦୁଇଟା ଯାଇଛନ୍ତି ଯେ ଫେରି ପାରୁନାହାନ୍ତି, ଆସିପାରୁନାହାନ୍ତି। ମୋର ଝିଅ ଦୁଇଟା କେମିତି ଆସିବେ ସେଇଟା ମୁଁ ଚେଷ୍ଟା କରୁଛି। ମୋର ଝିଅ ଦୁଇଟା ଯାଇଛନ୍ତି, ମୋର ଏତେ ହେଲାନି। ମୋର ଦେଖୁଛ ନା, କିଛି ନାହିଁ ଘରେ। ମୋର ଝିଅ ଦୁଇଟା ଆସନ୍ତୁ।
ଗୁଜୁରାଟ ଯାଇଥିଲି କାମ କରତେ, ଆଉ ବାଲେଶ୍ୱର ଠିକାଦାର ଆମକୁ ନେଇକି ଯାଇଥିଲା। ତାପରେ କହିଲା 14,000 ଟଙ୍କା ଦେବି ମାସକୁ। ତାକୁ ହିସାବ ମାଗିଲା ବେଳକୁ ସିଏ ମୋତେ କହୁଛି 13,000 ଟଙ୍କା। ଆଉ ତାପରେ କହୁଛି ପଇସା ଦେବିନି, ତୁ ଘରକୁ ପଳା, ଏମିତି କହିଲା। ସେଇଠୁ ଘରକୁ ପଠେଇଦେଲା ମୋତେ। ଆଉ ଛୁଆଙ୍କୁ କହିଲା। ମୁଁ 6 ଜଣ ଯାଇଥିଲୁ, ଏବେ ଆସିଛୁ 4 ଜଣ। 4 ଜଣ ଆସିଛୁ ଆମେ। ମାନେ 3 ଜଣ ଖସିକି ଆସିଛନ୍ତି, ଆଉ 2 ଜଣ ଅଛନ୍ତି ଗୁଜୁରାଟରେ। ଡେଲି କହୁଛି ଛାଡ଼ିବି ଛାଡ଼ିବି, ଏଇ 7 ତାରିଖ ଛାଡ଼ିବି, 5 ତାରିଖ ଛାଡ଼ିବି, ସେମିତି କରିକି ଏବେ ପର୍ଯ୍ୟନ୍ତ 2 ବର୍ଷ ହେଲାନି ଛାଡ଼ୁନି।